ଶୁଭରାତ୍ରି ପିଲାମାନେ। ଆଜି ଆମେ ପଢ଼ିବା ସରଳାର୍ଥ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠର। ପିଲାମାନେ, ତାହେଲେ ଆଗକୁ ଦେଖ ଭିଡ଼ିଓ। ତାହେଲେ ପିଲାମାନେ ଦେଖ, 19 ନମ୍ବର ସରଳାର୍ଥ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଏହାର ଆନ୍ସର୍ ଦେଖ। ବିସ୍ମୟୀ ନିଶ୍ୱାସ ଲେଖିକି ଆମେ ଲେଖିବା ଡଟ୍ ଡଟ୍ ଦେଇକି ଶୟନେ ଯେ। ତାପରେ ଦେଖ, ସଂଶିତ ପଦ୍ୟାଂଶଟି ଆମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ରଘବ ହୋଇଯାଇଛି ପିଲାମାନେ, ତୁମେ ସୁଧାରି କରି ଲେଖିବ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୀରାମ କିପରି ଉପାସନା ରହି ବରୁଣ ଦେବତାଙ୍କୁ ପ୍ରସନ୍ନ କରିଥିଲେ, ତାହା ଉଲ୍ଲେଖ କରିଛନ୍ତି। ତାପରେ ପିଲାମାନେ, ଏତିକି ଲେଖିକି ଆମେ ପ୍ୟାରାଗ୍ରାଫ ଚେଞ୍ଜ କରିବା। ଦେଖ, ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ତା ସହିତ ଲଙ୍କାକୁ ନେଇଯାଇଥିଲା, ସେହି ସମୟରେ ରାମ ଯେତେବେଳେ ଜଟାୟୁଠାରୁ ଜାଣିଛନ୍ତି ଯେ ସୀତାଙ୍କୁ ରାବଣ ନେଇଛି ବୋଲି, ସେ ସିନ୍ଧୁରେ ସେତୁ ବାନ୍ଧି ଆରପାରିକୁ ଯିବାକୁ ଚାହିଁଛନ୍ତି। କିନ୍ତୁ କପିମାନେ ଯାହା ବି ଗିରିଖଣ୍ଡ ଆଣି ସେତୁ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ, କିଛି ବି ସଫଳ ହେଉନଥିଲା ଓ ସବୁ ଗିରିଖଣ୍ଡ ପାଣିରେ ଫି ଫି କରି ବୁଡ଼ି ଯାଉଥିଲା। ଏହା ଦେଖି ରାମଚନ୍ଦ୍ର ଅନାହାରରେ କୁଶଶଯ୍ୟା କରିଥିଲେ ଓ ବରୁଣଙ୍କୁ ପ୍ରସନ୍ନ କରିଥିଲେ। ପିଲାମାନେ, ଏତିକି ଲେଖି ଆମେ ଲେଖିବା ଶେଷରେ, ଏଠାରେ କବି ଶ୍ରୀରାମଚନ୍ଦ୍ରଙ୍କ ତପସ୍ୟାକୁ ଅତି ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି। ତାପରେ 20 ନମ୍ବର କୋଶ୍ଚିନ୍ ଦେଖ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୁଲେ ଜନମି ଶରଣ କି କାରଣେ ଯେ। ଏହାର ଆନ୍ସର୍ ଦେଖ ପିଲାମାନେ। ସଂଶିତ ପଦ୍ୟାଂଶଟି ଆମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ରାଘବଙ୍କ ଯାତ୍ରାନୁକୂଳ କାବ୍ୟ ଶୀର୍ଷକରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ଶୁକ ଓ ସାରଣଙ୍କୁ ଦୂତ ରୂପେ ପଠାଇ ବିଭୀଷଣ ପାଖକୁ କି ସନ୍ଦେଶ ପଠାଇଥିଲା, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ପ୍ୟାରାଗ୍ରାଫ ଚେଞ୍ଜ କରିକି ଲେଖିବା ପିଲାମାନେ। ଦେଖ, ଯେତେବେଳେ ବିଭୀଷଣ ବଡ଼ ଭାଇ ରାବଣର ଅତ୍ୟାଚାର ଓ ଅପମାନକୁ ସହି ନପାରି ଶ୍ରୀରାମଙ୍କ ଶରଣରେ ଆସିଛନ୍ତି, ସେତେବେଳକୁ ରାବଣ ଶତ୍ରୁର ବଳ ଜାଣିବା ପାଇଁ ତାର ଦୁଇ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ବର୍ତ୍ତକ ରୂପରେ ବିଭୀଷଣ ପାଖକୁ ପଠାଇଛି। ସେ ବିଭୀଷଣଙ୍କୁ ସନ୍ଦେଶ ଦେବାକୁ କହିଛି ଯେ, ରେ ବିଭୀଷଣ, ତୋତେ ଟିକେ ଲାଜ ଲାଗୁନାହିଁ? ଏପରି କେଉଁ କଥା ତୋ ପିତା ସମାନ ବଡ଼ ଭାଇ କହିଦେଲା ଯେ ତୋତେ ପିତା ଲାଗିଲା ଓ ତୁ ସେହି ବଡ଼କୁଳ ଛାଡ଼ି ଆସି ଏହି ଦୁଇ ସନ୍ନ୍ୟାସୀମାନଙ୍କ ଶରଣରେ ରହୁଛୁ? ସେହି ଲଙ୍କାରେ ତୁ ବିଭୂତିକି ଭୁଞ୍ଜୁଥିଲୁ, ଅର୍ଥାତ୍ ତୋର ଯାହା ଇଚ୍ଛା ତାହା ପାଟବସ୍ତ୍ର ପିନ୍ଧୁଥିଲୁ। ତଥାପି ତୁ ବଡ଼ ଭାଇ କଥାକୁ ଧରି ଏ ବଣରେ ବୁଲୁଥିବା ସନ୍ନ୍ୟାସୀଙ୍କ ଶରଣରେ ଆସିଗଲୁ। ଏତିକି ଲେଖି ଆମେ ଲେଖିବା ଶେଷରେ, ଆଲୋଚ୍ୟ ପ୍ରସଙ୍ଗରେ କବିଙ୍କ ବର୍ଣ୍ଣନା ଶିକ୍ଷାମୂଳକ ଅଟେ। ତାପରେ 21 ନମ୍ବର ପ୍ରଶ୍ନ ଦେଖ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏହା ଥିଲା କୋଶ୍ଚିନ୍ 21 ନମ୍ବର। ଆନ୍ସର୍ ଦେଖ। ଆନ୍ସର୍ ଦେଖ, ବାଜିଥିଲେ ଲେଖିକି ଡଟ୍ ଡଟ୍ ଦେଇକି ଆମେ ଲେଖିବା ଦଇବ ଯେ। ତାପରେ ଦେଖ, ଆଲୋଚ୍ୟ ପ୍ରସଙ୍ଗଟି ଆମ ସାହିତ୍ୟ ସିନ୍ଧୁ ବହିର ରାଘବଙ୍କ ଯାତ୍ରାନୁକୂଳ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶୁକ ଓ ସାରଣ ସମୁଦ୍ର କୂଳରୁ ଫେରିଆସି ରାବଣ ଆଗରେ ଶତ୍ରୁକୂଳର ଯେଉଁ ଭାବ ପ୍ରକାଶ କରିଥିଲେ, ତାହା ବର୍ଣ୍ଣନା କରିଛନ୍ତି। ଏତିକି ଲେଖି ଆମେ ବର୍ଣ୍ଣନା କରିବା। ଦେଖ ପିଲାମାନେ, ଟିକେ ପାରାଗ୍ରାଫ ଚେଞ୍ଜ କରିକି ହେଲା। ଯେତେବେଳେ ଶୁକ ଓ ସାରଣ ତାଙ୍କ ରାଜା ରାବଣଙ୍କ ବାର୍ତ୍ତା ନେଇ ବର୍ତ୍ତକ ରୂପରେ ବିଭୀଷଣ ଓ ଅଙ୍ଗଦ ପାଖକୁ ଯାଇଛନ୍ତି, ସେତେବେଳେ ବିଭୀଷଣ କ୍ରୋଧିତ ହୋଇ ଶୀଘ୍ର ମନା କରିଦେଇଛନ୍ତି ଲଙ୍କା ଫେରିବାକୁ। ଅନ୍ୟପଟରେ ଶୁକ ଓ ସାରଣର ଏପରି କୂଟନୀତି କଥା ଶୁଣି ଅଙ୍ଗଦ ବଜ୍ରାଘାତ ଭଳି ଏକ ଚାପୁଡ଼ା ମାରିଛନ୍ତି ଶୁକ ଓ ସାରଣଙ୍କୁ। ଭାଗ୍ୟ ଭଲ ଯେ ସେ ଚାପୁଡ଼ା ଶୁକ ଓ ସାରଣଙ୍କ ଶରୀରରେ ନ ବାଜି ଶୂନ୍ୟରେ ବାଜିଲା, ନହେଲେ ଶୁକ ସାରଣ ଚୂନା ହୋଇ ପାତାଳରେ ମିଶିଯାଇଥାନ୍ତେ ବୋଲି ରାବଣ ଆଗରେ ଉଲ୍ଲେଖ କରିଛନ୍ତି। ଏତିକି ଲେଖି ଆମେ ଶେଷରେ ଲେଖିବା ପିଲାମାନେ, ଆଲୋଚ୍ୟ ପ୍ରସଙ୍ଗଟି ବାସ୍ତବଧର୍ମୀ ଅଟେ। ତ ପିଲାମାନେ, ଏହା ଥିଲା ସରଳାର୍ଥ 19, 20 ଆଉ 21 ନମ୍ବର। ତ ପିଲାମାନେ, ଏପରି ଆନ୍ସର୍ ପାଇବା ପାଇଁ ପ୍ଲିଜ୍ ଲର୍ନ ୱିଥ୍ ପିନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଧନ୍ୟବାଦ।